ଆହା, ସବୁ ଖାଇଗଲେ ରେ, ଆମକୁ କିଛି ଦିଅ। ସବୁ ଖାଇଯାଅନି, ଆମକୁ କିଛି ଦିଅ। ସମସ୍ତେ ଯଦି ଫାଳେ ଫାଳେ ମିଠା ଦେବେ, ଟାଇମରେ ଗୋଟେ ଲୋକ କେତେ ମିଠା ଖାଇବ? ମୁଁ ଭାବୁଛି କମ୍ ସେ କମ୍ 5 କିଲୋ ମିଠା ହେଇଯିବ ତ, ସମସ୍ତେ ଯଦି ଫାଳେ ଫାଳେ ଦେବେ। ମୁଁ ହିସାବ କରୁଥିଲି କମ୍ ସେ କମ୍ 25-27 ଜଣ ଖଣ୍ଡେ ଦେଇ ସାରିଲେଣି ଫାଳେ ଫାଳେ। ଏ ସଦଖିଆର ଗୋଟେ ନିୟମ, ସେଥିପାଇଁ ସମସ୍ତେ ବର୍ତ୍ତମାନ ଅଇଁଠା କରିକି ଖାଇତେ ଦେବେ। ଆଉ ସେଟାକୁ ଆମେ ଖରାପ ଭାବିବାନି, କାହିଁକିନା ନିୟମ ହେଉଛି ଅଇଁଠା କରିକି ନିଶ୍ଚିତ ଭାବରେ ଦେବେ। ଫାଳେ ଖାଇଲେ ଫାଳେ ଦେବେ। ସେଥିପାଇଁ ସମସ୍ତେ ଆସୁଛନ୍ତି, ଫାଳେ ଖାଉଛନ୍ତି, ଫାଳେ ଦେଉଛନ୍ତି, କାହିଁକିନା ଏଇଟା ହେଉଛି ଆଶୀର୍ବାଦ ସେମାନଙ୍କର। ସେମାନଙ୍କର ଆଶୀର୍ବାଦ ଥିବ ଯଦି, ତାହେଲେ ନିଶ୍ଚିତ ଭାବରେ ସୁନ୍ଦର ପିଲାଟି ଜନ୍ମ ହେଇଯିବ। ଯଦି ସେମାନଙ୍କର ବଦୁଆ ପଡ଼ିବ, ତାହେଲେ ଅଲଗା କଥା, ମୁଁ କିଛି କହିପାରିବିନି ସେ ବିଷୟରେ।
କଣ ଦେମି ଆଗରେ?
ଯାହା ଦଉଛୁ ତୋ ମନ ସେଇଟା କହୁଛି।
ଗିଲାସ ଆଣିଲେ ପାଣି ପିଇବ।
ଯାଇନୁ। ସମସ୍ତେ ଦେଇ ସାରିଲଣି। ତାକୁ ଟିକେ ଭଲ ରଙ୍ଗ ସବୁ ରଙ୍ଗ ଖୋଇଦବୁ ବସିକି ବାସ୍। ମୁଁ ସେଦିନ ତାକୁ ପୁରା ଶେଷ କରିଥିଲି।
ଆଉ ଯେ ରହିଗଲେ ନା ନାନୀ, ଛୁଟିଆ ଛୁଟିଆ ଛୁଆ ଦଉନା, ତାଙ୍କୁ ବସେଇକି ତାଙ୍କ ଅଇଁଠା ଆଣି ତାଙ୍କୁ ଦଉ।
ମୋ ଗେଲିର ପିଇସି ବର୍ତ୍ତମାନ ଇଏ ଖୋଇଦେବେ, କାହିଁକିନା ତାଙ୍କ ଗେଲା ତିଆରି ବର୍ତ୍ତମାନ ଖୋଇଦେବେ। କେତେ ଖୁସିରେ ଖାଇଦେଲେ, ବହୁତ ବଢ଼ିଆ ଲାଗିଲା। ଆହୁରି ବି ଗୋଟେ ଦେବେ ଖାଇବା ପାଇଁ ଲାଗୁଛି। ହଁ, ଦେଲେ ଆଉ ଗୋଟେ, ମାନେ ଆଗରୁ ଦେଲେ କମଳା, ତାପରେ ଦେଲେ ରସଗୋଲା। ବର୍ତ୍ତମାନ ଆସିଲେ ଆମର ସବୁଠାରୁ ବଡ଼ ସଦସ୍ୟ, ସିଏ ହେଉଛି ଆମର ଇତି ମ୍ୟାଡ଼ାମ୍। ବର୍ତ୍ତମାନ ଇତି ମ୍ୟାଡ଼ାମ୍ ତାଙ୍କ ମାଉସୀକି ଖୋଇଦେବେ। ହଁ, ତାଙ୍କ ମାଉସୀକି ବର୍ତ୍ତମାନ ଖୋଇଦେବେ। ପଳେଇଲା କଣ?
ନଥିବ ନାହିଁ।
ଛୁଆ ଯୋଉ ଆଇଥିଲେ ଖାଇଲେ ନା, ବୋଉ ହେରିକା ଖାଇଲେ ନା ପଳେଇଲେ? ଖାଇଲେ ପଳେଇଲେ। ପୁଅକୁ ଟିକେ ଖୋଇଦବ।
ହଁ, ବୁନ୍ଦିଆ, ବାପରେ ବାପ, ବୁନ୍ଦିଆ ଆଉ କ'ଣ ନିମିକି, ବୁନ୍ଦିଆ ମିଠେଇ, କେତେ ସୁନ୍ଦର ସୁନ୍ଦର ମିଠା। କାହିଁକିନା ମୁଁ ମିଠା ବେଶୀ ଖାଏନି, ତଥାପି ମିଠା ଦେଖିକି ଲୋଭ ହେଉଛି। ଏଟାରେ ତ ନିମିକି ଅଛି ଏ ବକ୍ସରେ, ଏଇଟା ତ ଫେଣି, ଏଇଟା ଗଜା, ଏଇଟା ନିଶ୍ଚୟ ଗଜା, ମୁଁ ଜାଣିପାରୁଛି। ଏଇଟା ଗଜା ଭଳି ଜଣାପଡ଼ୁଛି।
ଆପେଲ ଆଉ କଦଳୀ। ଦେଖ ରେ ଦେଖ, ମୋ ଆଡ଼ିକି ଟିକେ ଦେଖ, ଅନେଇଲ ଟିକେ। ହଁ, କେମିତି ଲାଗିଲା? ଆମେ ଭିଡ଼ିଓ କରୁଛୁ, ତମେ କ'ଣ ଭାବୁଛ? ଦେଖ ଦେଖ ଦେଖ। ଦେଖନ୍ତୁ, ଏଠି ପୁରୀ ବେଲା ଚାଲିଛି ବର୍ତ୍ତମାନ। ପୁରୀ ପୁରା ଫୁଲ ବେଲା ଚାଲିଛି ବର୍ତ୍ତମାନ। ଆମ ସୋଡ଼ୁ ଭାଇ ପୁରୀ ଛାଙ୍କୁ। କ'ଣ ଦେଖୁଛ ରେ ଛୁଆ, କ'ଣ ଦେଖୁଛ? ବର୍ତ୍ତମାନ ଷ୍ଟାର୍ଟ କର ଭୋଜନ, ଭୋଜନ ଷ୍ଟାର୍ଟ କର, ମୋତେ ଆଉ ଦେଖନି। ଚାଲ ଖାଇନିଅ, ଖାଇନିଅ, ଫଟାଫଟ ଖାଇନିଅ। ତମ ପାଇଁ କୋଲ୍ଡ ଡ୍ରିଙ୍କସ୍ ବି ରେଡ଼ି କରିକି ରଖିଛି। ବର୍ତ୍ତମାନ ତମେ ପ୍ରଥମେ ଖାଇନିଅ ଛୁଆ। ଆଉ ଯିଏ ନ ଖାଇପାରିବ ସେ ହାତଟାକୁ ମୁଁ। ଦେଖନ୍ତୁ, ଏପଟରେ ଆମର ମାଛ ବି ଚାଲିଛି ଝୋଳ ବର୍ତ୍ତମାନ। ଇଏ ମାଛ ବାହାଲ ମାଛ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ନିବେଦନ କରୁଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ ଆଗକୁ ଭଲ ଭଲ ଭିଡ଼ିଓ ନିଶ୍ଚିତ ଆଣିଦେବି।